ନମସ୍କାର ଦର୍ଶକ ବନ୍ଧୁ, ମୁଁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆସନ୍ତୁ ଜାଣିନେବା ଆଜିର 15ଟି ମହତ୍ତ୍ୱପୂର୍ଣ୍ଣ ଅନୁଚିନ୍ତା।
ନମ୍ବର 1, ଘରେ କେବେ ବି ଖରାପ ହୋଇଯାଇଥିବା ଇଲେକ୍ଟ୍ରିକ୍ ଉପକରଣ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ବିଭିନ୍ନ ଅସୁବିଧାର ସାମ୍ନା କରିବାକୁ ପଡ଼ିଥାଏ। ନମ୍ବର 2, ବାସ୍ତୁଶାସ୍ତ୍ର ଅନୁସାରେ କେବେ ବି ଘରେ ଜୋତା କିମ୍ବା ଚପଲ ଏଠି ସେଠି ପକାନ୍ତୁ ନାହିଁ। ଏହାଦ୍ୱାରା ଅଶାନ୍ତି ଏବଂ ଧନକ୍ଷୟ ବୃଦ୍ଧି ହୋଇଥାଏ। ନମ୍ବର 3, ଯଦି ମୁହଁରେ ବ୍ରଣର ଦାଗ ରହିଥାଏ, ତେବେ ଡାଲଚିନି ଗୁଣ୍ଡରେ ମହୁ ମିଶାଇ କଲା ଦାଗରେ କିଛି ଦିନ ମାରିବା ଦ୍ୱାରା ତାହା ଦୂର ହୋଇଥାଏ। ନମ୍ବର 4, ଯେଉଁ ଲୋକଙ୍କ ମୁହଁର ବାମ ପାର୍ଶ୍ୱରେ କଲା ଯାଇଥାଏ, ତାଙ୍କୁ ଜୀବନ ସାରା ସୁଖ ଶାନ୍ତି ଭୋଗ ହୋଇଥାଏ। ନମ୍ବର 5, ଯେଉଁ କନ୍ୟାର ଆଇବ୍ରୋ କେଶ ପରସ୍ପର ଲଗାଲଗି ହୋଇ ରହିଥାଏ, ସେ କନ୍ୟାଙ୍କୁ କେବେ ବି ଧନର ଅଭାବ ହୋଇନଥାଏ। ସେ ବହୁତ ଭାଗ୍ୟଶାଳୀ ଅଟନ୍ତି। ନମ୍ବର 6, ସପ୍ତାହକୁ ଥରୁଟିଏ ଶୁକ୍ରବାରରେ ମିଶ୍ରିଯୁକ୍ତ କ୍ଷୀର ପରିବାରର ସମସ୍ତେ ଏକାଠି ଖାଇଲେ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ନମ୍ବର 7, ଶୋଇଲା ବେଳେ କାଶ ଓ ଛିଙ୍କ ହେଲେ ମୁଣ୍ଡ ତଲେ ତକିଆ ଦେଇ ଶୋଇଲେ କିଛି ପରିମାଣରେ କମିଯାଇଥାଏ। ନମ୍ବର 8, ଦକ୍ଷିଣ ବକ୍ଷରେ କଲା ଯାଇଥିଲେ ସେ ମୂର୍ଖ ହୁଏ ଏବଂ ଅଧର୍ମରେ ମନ ବଳାଇଥାଏ। ନମ୍ବର 9, ଯେଉଁ କନ୍ୟାର ନାକ ତଳକୁ କେଶ ରହିଥାଏ, ସେ କନ୍ୟା ଉଚ୍ଚ ଅଭିଳାଷୀ ହୋଇଥାନ୍ତି। ନମ୍ବର 10, ଯେଉଁ ଲୋକଙ୍କ ମୁହଁରେ ଡାହାଣ ପାଖରେ କଲା ଯାଇଥାଏ, ସେ ପର ଉପକାରୀ ଏବଂ ମାନ ଓ ସମ୍ମାନର ଅଧିକାରୀ ହୋଇଥାଏ। ନମ୍ବର 11, ଯେଉଁ କନ୍ୟାର ଆଖି ପଲକରେ ଛୋଟ ଓ କଳା କେଶ ହୋଇଥାଏ, ସେ କନ୍ୟା ସୌଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 12, ଯେଉଁ ମହିଳାମାନଙ୍କର ମୁଣ୍ଡର କେଶ କୁଞ୍ଚି କୁଞ୍ଚି ହୋଇଥାଏ, ସେମାନେ ଅତି ସୌଭାଗ୍ୟବତୀ ହୋଇଥାନ୍ତି। ନମ୍ବର 13, ଯେଉଁ ପୁରୁଷର ମୁଣ୍ଡରେ ଚୁଟି କୁଞ୍ଚି କୁଞ୍ଚି ହୋଇଥାଏ, ସେମାନେ ସରଳ ମନ ଏବଂ ଜିଦିଆ ପ୍ରକୃତିର ହୋଇଥାନ୍ତି। ନମ୍ବର 14, ରାସ୍ତାରେ ଯଦି ଲେମ୍ବୁ ଆଉ ଲଙ୍କା ପଡ଼ିଥିବାର ଦେଖନ୍ତି, ତେବେ ତାକୁ ପାଦରେ ଛୁଅନ୍ତୁ ନାହିଁ, ଅମଙ୍ଗଳ ହୋଇଥାଏ। ନମ୍ବର 15, ଘର ପାଖରେ ଲେମ୍ବୁ ଗଛ ଲଗାଇଲେ ଏହା ଶୁଭ ହୋଇଥାଏ, କାରଣ ଅଶୁଭ ଶକ୍ତି ଘରେ ପ୍ରବେଶ କରିପାରିନଥାଏ।
ଧନ୍ୟବାଦ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।